ଢେଙ୍କାନାଳ ଜିଲ୍ଲା ଗାନ୍ଦିଆ ବ୍ଲକ ମଠାତେନ୍ତୁଲିଆ ଗ୍ରାମର ଶ୍ରୀ ନରହରି ପାଲେଇଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ସ୍ମାଇଲ୍ ଫାଉଣ୍ଡେସନ ଓ ଗାଣ୍ଡିଆ ମିଳିତ ସାମ୍ବାଦିକ ସଂଘ। ଶ୍ରୀ ନରହରି ଜଖମ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ସ୍ମାଇଲ୍ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ବେହେରାଙ୍କ ନେତୃତ୍ୱରେ ସ୍ମାଇଲ୍ ଫାଉଣ୍ଡେସନର 10 ଜଣିଆ ଟିମ୍ ସମ୍ପୃକ୍ତ ପରିବାରକୁ ଆର୍ଥିକ ଏବଂ ରାସନ ଜିନିଷ ଯୋଗାଇ ଦିଆଯାଉଛି। ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ ସହିତ ଆଗାମୀ ଭବିଷ୍ୟତରେ ଯେକୌଣସି ସରକାରଙ୍କ ଆର୍ଥିକ ସହଯୋଗ ପାଇଁ ଚେଷ୍ଟା କରିବେ ବୋଲି ଘୋଷଣା କରାଯାଇଥିଲା। ଢେଙ୍କାନାଳର ଏକାଦଶୀ ବେହେରାଙ୍କ ସହିତ ପ୍ରହ୍ଲାଦ ସାହୁଙ୍କ ରିପୋର୍ଟ, ASPA news.